ଲୁଟେରାଙ୍କୁ କାବୁ କଲା ହିଞ୍ଜିଳିକାଟୁ ପୋଲିସ। ହିଞ୍ଜିଳି ପୋଲିସ ଡକାୟତି ଉଦ୍ୟମ ପଣ୍ଡ କରି 8 ଜଣଙ୍କୁ ଗିରଫ କରିଛି। ଶୁକ୍ରବାର ରାତ୍ରିକାଳୀନ ସମୟ ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବାସୁଦେବ ଭୋଇ, ଏଏସ୍ଆଇ ସୁରତ ଭୂୟାଁ, ରାଜନ ବିଷୋୟୀ, ହାବିଲଦାର ରାଜୀବ କୁମାର ପାଢ଼ୀ ଓ ଟିମ୍ ପାଟ୍ରୋଲିଂ କରୁଥିଲେ। ହଠାତ୍ ଏକ ଖବର ଆସିଲା, ଗୋପୀନାଥପୁର ବଡ଼ କେନାଲ ପାଖରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ କିଛି ଅସାମାଜିକ ଯୁବକ ସଂଗଠିତ ହୋଇ ରହିଛନ୍ତି। ଆଇଆଇସି ଖବର ପାଇ ଘଟଣାସ୍ଥଳକୁ ପାଟ୍ରୋଲିଂ ଟିମ୍କୁ ପଠାଇ ଚଢ଼ାଉ କରିଥିଲେ। ପାଟ୍ରୋଲିଂ ଗାଡ଼ି ଦେଖି ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଥିବା ବେଳେ ଅନ୍ୟ 8 ଜଣଙ୍କୁ ପୁଲିସ କାବୁ କରିଛି। ଘଟଣାସ୍ଥଳରେ ପୋଲିସ ସେହିମାନଙ୍କଠାରୁ ଗୋଟିଏ 7.65 ଏମ୍ଏମ୍ର ପିସ୍ତଲ ଓ ଏକ ଗୁଳି, ଲଙ୍କା ଗୁଣ୍ଡ, 2ଟା ଖଣ୍ଡା, 2ଟା ବୋମା, 10ଟା ମାସ୍କ, ମଦ ବୋତଲ, ସିଗାରେଟ, ଦିଆସିଲ ଓ 2ଟା ମୋଟରସାଇକେଲ ଜବତ କରିଛି। 8 ଜଣ ଯୁବକଙ୍କୁ ପୋଲିସ ଥାନାକୁ ଆଣି ଅଧିକ ପଚରାଉଚରା କଲାବେଳେ ନିକଟସ୍ଥ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଯୋଜନା କରୁଥିବା କହିଥିଲେ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଏହି ଘଟଣାରେ ଆସ୍କା ଥାନା ଅନ୍ତର୍ଗତ ପୁଡୁଗେଶ୍ୱର ପଲ୍ଲୀର ସନିଆ ମହାନ୍ତି, କୋଟିନୋଡ଼ାର କାଳୁଚରଣ ପାତ୍ର, ଖଲିକୋଟ ଥାନା ଅନ୍ତର୍ଗତ ତେନ୍ତୁଳିପଦାର ମିଥୁନ ସାହାଣୀ, ଶିବ ଜାଲି, କାହ୍ନା ସାହାଣୀ, ନୂତନ ବ୍ରହ୍ମପୁରର ନରହରି ପାଣ୍ଡି, ଗାଙ୍ଗପୁର ଥାନା ଅନ୍ତର୍ଗତ ବାରଟାର ଭଗବାନ ନାୟକ, ପୋଲସରା ସୂର୍ଯ୍ୟନଗର ସାହିର ଯଜ୍ଞ ପ୍ରଧାନ ପ୍ରଭୃତିଙ୍କୁ ଡକାୟତି ଉଦ୍ୟମ କଲାବେଳେ ପୁଲିସ ଉଦ୍ୟମ ପଣ୍ଡ କରି ଗିରଫ କରିଛି। ଏହି ଘଟଣାର ତଦନ୍ତ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ଦାସ କରୁଥିବା ବେଳେ ଏନେଇ ହିଞ୍ଜିଳି ଥାନା କେସ୍ ନମ୍ବର 197/20 ଧାରା 399, 402, ଆଇପିସି 25 1B ଓ ଆର୍ମସ ଆକ୍ଟ ମାମଲା ରୁଜୁ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ ପାଇଛି। ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।